ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି ଦିୱାଲିର ପୂର୍ବ ଦିନ। ମୁଁ ଏବେ ବି ବାହାରିବି। ଆଜି ମୋର ଆକ୍ଚୁଆଲି ଫାଷ୍ଟିଂ ଅଛି, ତ ସେଥିପାଇଁ କି ଆଜିର ଦିନରେ ମାନେ କିଛି ମୁଁ ଖାଇବିନି। ଖାଇବିନି କ'ଣ, ଫ୍ରୁଟ୍ସ ହିଁ ଖାଇବି। ଯାହା ଖାଇବି ଫ୍ରୁଟ୍ସ ଖାଇବି, ସୁଜି ହେଲା, ସିମେଇ ହେଲା, ଏଇସବୁ ଜିନିଷ ଖାଇବି। ସେଇଆକୁ ଖାଉଛି। ଆଉ ସକାଳୁ ଉଠି ଗାଧେଇ ପାଧେଇ ମୁଣ୍ଡ ସଫା କରିକିରି ଗ୍ଲୁକୋଜ୍ ପିଇ ଦେଇଥିଲି, ନାଇଁ ଟିକେ ଏନର୍ଜି ମିଳିଯାଉ ମୋତେ। ଆଉ ଏବେ ବାସ୍ ଫ୍ରୁଟ୍ସ ବି ଖାଇବି, ତା ଭିତରେ ସିମେଇ ବି କରିଦେବି। ଅଫିସ୍ କାମ ଅଛି, ବାହାରକୁ ଯିବି, ଏମିତି ସବୁ କଥା। ସନ୍ଧ୍ୟାରେ କାମ ସାରିକି ମୁଁ ଘରକୁ ଯିବି। ଏଇଟା ହେଉଛି ଆଜି ଦିନଟା ମୋତେ ଫାଷ୍ଟ କରିବାକୁ ପଡ଼ିବ ଏସବୁ ଖାଇକିରି। କାଲି ଦିନରେ ମୁଁ ମୋର ଏଇ ଯେଉଁ ବ୍ରତଟାକୁ ଏଇଟାକୁ ଭାଙ୍ଗିବି। ତ କାଲି ଗୋଟେ ପ୍ରକାର ସେ ବି କହିବାକୁ ଗଲେ ଓଷା ଟାଇପ୍ର, କାହିଁକିନା ସକାଳୁ ସେମିତି ପଣା ଯାହା ପିଇବା କଥା ପିଇବି। ତାପରେ ହେବ ମାନେ ପୂଜା ସାରିକିରି ଖରାବେଳେ ଲଞ୍ଚରେ ଯେଉଁ ହୁଏ ଖେଚୁଡ଼ି, ଡାଲମା, ଯାହା ବି ଅରୁଆରେ ହେବ, ସେଇଟାକୁ ତାପରେ ଖାଇବି। ବାସ୍ ଏମିତି ଦିୱାଲି ସେଲିବ୍ରେସନ୍ ସେସବୁ ଚାଲିବ। କାମ ବି ବହୁତ ସାରା ଅଛି ଦିୱାଲି ପାଇଁକି। ସେମିତି କିଛି ପ୍ଲାନ୍ ନଥିଲା, କିନ୍ତୁ ଆମ ଅଫିସ୍ ତରଫରୁ କାମ ଇଏ ଅଛି କି ଆମ ଦିୱାଲି ଇଏର ଆମକୁ ଫଟୋ, ଆମ ଷ୍ଟୋରର ଫଟୋ, ଘରେ ଆମେ କେମିତି ସେଲିବ୍ରେଟ୍ କରୁଛୁ ସେସବୁର ଫଟୋ ବି ପଠେଇବାର ଅଛି। ସେଥିପାଇଁ କି ଟିକେ ତା ପାଇଁ କି ଛୋଟ ମୋଟ ପ୍ରିପାରେସନ୍ ଚାଲିଛି, ନହେଲେ ସେମିତି କିଛି ହେଇନଥିଲା। ସଡନଲି ସେଟାକୁ ଆମେ ଜାଣିବାକୁ ପାଇଲୁ। ବାସ୍ ଏମିତି ସିମେଇ କରିବି ତ, ଆଉ କିସମିସକୁ ଏଟାକୁ ଫ୍ରାଏ କରିଦେବି। ଯେଉଁମାନେ ଡ୍ରାଏ ଫ୍ରୁଟ୍ସ ତ ମୋତେ ଏତେ ପସନ୍ଦ ନୁହଁ, ସେଥିପାଇଁ କେବଳ ଏଇଟାରେ ହିଁ କରିବି। ଭୋକ ବି ଲାଗିଲାଣି। ହାଇ, ସୋ ଫାଇନାଲି ମୁଁ ଘରକୁ ପଳେଇ ଆସିଛି। କାଲି ରାତିରେ ବହୁତ ଲେଟ୍ ହେଇଗଲା, ସେଥିପାଇଁ ଆଉ କିଛି ଭିଡ଼ିଓ ବି କରିନଥିଲି। ଆଜି ସକାଳ ନାହିଁ, ଆଜି ବହୁତ ବି ଏବେ ବି 12ଟା ପାଖାପାଖି ହେଲାଣି। ଲେଟ୍ରେ ଉଠିଲି, ଉଠିକିରି ବି ମାନେ ପୁରା ମୋତେ ଏତେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ସକାଳୁ ମୁଁ ଖାଇଛି, ପଣା ଖାଇଛି, ଦହି ଛେନା ପଣା ଏସବୁ ଖାଇଛି। ଦହି ଛେନା କଦଳୀ ତାର ପଣା ମା କରିକି ଦେଇଥିଲା, ଖାଇଛି। ଖାଇକିରି ପୁଣି ଶୋଇପଡ଼ିଲି ଆଉ ପୁରା ଟାୟାର୍ଡ଼ ହେଇ ଲାଗୁଛି। ଏବେ ତ କିଛି ପୂଜାପୂଜି ଅଛି, ଆଉ ମୁଁ ଏବେ ଯିବି ଆମର ପୁରୁଣା ଘରକୁ, ମାନେ ଆମେ ଯେଉଁଠି ଆଗରୁ ରହୁଥିଲୁ। ଏବେ ତ ଆଉ ସେଠି କିଛି ନାହିଁ, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। କିନ୍ତୁ ସେଠି ମୋ ଜେଜେମାଙ୍କର ମୂର୍ତ୍ତି ଅଛି। ଆଜି ଦୀପାବଳି ବି ଅଛି। କେବେ କେବେ ଯେବେ ଆସେ, ଯଦି ଟାଇମ୍ ମିଳେ, ସବୁବେଳେ ତ ଟାଇମ୍ ମିଳେନି, କେବେ କେବେ ଯଦି ଟାଇମ୍ ମିଳେ ତାହେଲେ ଯାଏ। ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି ବି ଯାଇଥିଲି ସେଠିକି। ସେଠିକି ଯିବା, ସେଠି ମୁଁ ଦେଖେଇବି ଆପଣମାନଙ୍କୁ ଆମର ଯେଉଁ ବି ଘର, କିଛି ତ ନାହିଁ ଆଉ, ଯେତିକି ଯାହା ଅଛି, ମୋ ଜେଜେମାଙ୍କର ମୂର୍ତ୍ତି, ସେସବୁ ଜିନିଷ ଦେଖେଇବି। କାହିଁକିନା ବାତ୍ୟା ପରେ ପରେ ଆମେ ଏପଟକୁ ସିଫ୍ଟ ହେଇଯାଇଥିଲୁ। ସୋ ସେସବୁ ଦେଖେଇବି। ମା ବି ଏବେ ଯାଉଛି କ'ଣ ଖାଇବାକୁ, ମା ଏବେ ବନଉଛି, ପ୍ରସାଦ କରୁଛି, ଖେଚୁଡ଼ି, ଡାଲମା ସେସବୁ କରୁଛି। ଚାଲନ୍ତୁ ସେ ତାକୁ ଦେଖେଇବି। ଆଉ ଆଜି ଧୁମଧାମରେ ନାହିଁ କିଛି, ଏପର୍ଯ୍ୟନ୍ତ ହେଲାଣି କିଛି ବି ପ୍ଲାନ୍ ନାହିଁ, କିଛି ନାହିଁ, କ'ଣ କେମିତି ହେବ ବାସ୍ ଦେଖିବା କ'ଣ। କାହିଁକିନା ମାନେ ଆଜି ମୋତେ ପୁରା ମାନ୍ଦା ମାନ୍ଦା ଲାଗୁଛି, ପୁରା ଅଜୀବ ଅଜୀବ ଲାଗୁଛି, ଖାଲି ଇଚ୍ଛା ହେଉଛି ଶୋଇପଡ଼ିବି। ଏତେ ଟାୟାର୍ଡ଼, ପୁରା ବଡି ପେନ୍, ୱିକ୍, ସବୁ ଜିନିଷ ଅଛି। ଆଉ ଦେଖିବା, ଧୀରେ ଧୀରେ ଚାଲୁଛି ତ ହେଉଛି। ହଉ ଦେଖ, ହଉ ମା କ'ଣ କ'ଣ କରୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ତୁ ଏଠି କ'ଣ କରୁଛୁ?
ତରବର ହବାକୁ।
ତୁ ଏଠି କ'ଣ କରୁଛୁ? ଚାଲ ଯିବା।
ବଢେଇ ଦଉଛି, ଡେରି ହବାକୁ ସେ।
ଚାଲ ଯିବା।
ବୁଲି ବସି କାମ।
ଚାଲ ଯିବା, ଚାଲ ଯିବା। ଆମର ଏଠି କିଛି କାମ ନାହିଁ। ରୋଷେଇ କରିଦଉଛୁ ନା କଣ? ମାକୁ ସାହାଯ୍ୟ କରିଦଉଛୁ। ଆଉ କଣ କରିବ?
ଲାଉ ପାଣି।
ଏଇଟା ପାଣି କଖାରୁ କଣ କୋଉଥିରେ ପକେଇବ?
ଡାଲମାରେ ପକେଇ ଦଉଛି।
ଡାଲମା ଏ ପୁରା ପାଣିଚିଆ ହେଇଯିବ ତାହେଲେ।
ଏଇଟା ହେଉଛି କ'ଣ କ୍ଷୀର। ଏଇଟା ରାତି ପାଇଁକି ପ୍ରିପାରେସନ୍ ଚାଲିଛି। ଏଇଟା ହେଉଛି ଖେଚୁଡ଼ି ବସିବ ସବୁ। ଆଉ ଶାଗ ମିଳିଲାନି ମା? ହଁ, କେତେ ଆଶା କରିଥିଲି ଶାଗ ଖାଇବି।
ଏ କବାଟ ଖୋଲା ଅଛି, ବନ୍ଦ କର।
ଚାଲ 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 ଚାଲ। ଏଇଟା ହେଉଛି ଆମର ପୁରୁଣା ଘର, ରୋଷେଇ ଘର ନୁହଁ, ପୁରୁଣା ଘର, ପୁରୁଣା ଜାଗା। ଏଇଟା ହେଉଛି ଆମର ଗୁହାଳ।
ଗୁହାଳ ଏଇଠି ଥିଲା। ଏଇଠି ଗାଈ ବନ୍ଧା ହୁଅନ୍ତି ସବୁ ଏଇ ଜାଗାରେ, ଏଇ ଗଛରେ ବନ୍ଧା ହୁଅନ୍ତି। ଏଇଟା ହେଉଛି ଆମର ଆମ୍ବ ଗଛ, ଯେଉଁଟାକି ଆମ୍ବ ଜମା ଫଳେ ନାହିଁ କେବେ, ପ୍ରାୟ ଟାଇମ୍ ଫଳୁ ଫଳୁ ଝଡ଼ିଯାଏ।
ଏ ଛୋଟ ଛୋଟ ଫଳେ।
ହଁ, ଏଇଟା ହେଉଛି ଆମର ଘରକୁ ଯିବାକୁ ବାଟ, ଆଉ ଭିତରେ ପଶି ବି ହେବନି। ଆଗରୁ ଯାହା ଟିକେ ମାନେ ଥିଲା, ଏବେ ଆଉ ନାହିଁ। ସେପଟ ସାଇଡ଼୍ ହେଉଛି ଆମର କୂଅ ଥିଲା, ଟ୍ୟୁବୱେଲ୍ ଥିଲା। ଏଠି ବି ଫୁଲ ଗଛ।
କୂଅ?
ହଁ।
କୂଅ ନା ବାମ୍ଫି?
ବାମ୍ଫି।
ହୁଁ।
ବାମ୍ଫି, ବାମ୍ଫି, ହଁ, ବାମ୍ଫି ଥିଲା ଆଉ ଟ୍ୟୁବୱେଲ୍ ଥିଲା। ସେପଟ ସାଇଡ଼୍, ଆରେ ବାବା, ଯିବାନି ସେପଟ ସାଇଡ଼୍। ଏପଟ ସାଇଡ଼୍ଟା ହେଉଛି ଆମର ଘର ଥିଲା। ଆମର ତିନିଟା ରୁମ୍ ଥିଲା। ତ ଯେହେତୁ ବାପାଙ୍କର, ଆମ ଜେଜେବାପାଙ୍କର ତିନି ପୁଅ ହିସାବରେ ତ ଆମର ଗୋଟେ ପାର୍ଟ ଥିଲା। ଏପଟ ସାଇଡ଼୍ଟା ଥିଲା ମାଟି ଘର, ଚାଳ ମାଟି ଘର ଥିଲା, ରୋଷେଇ ଘର। ମୋର ମନେ ଅଛି, ମୁଁ ପୁରା ଛୋଟଟେ ଥିଲି, 3-4 ବର୍ଷର ହେଇଥିଲି। ତାପରେ ତ 1999ର ଯେଉଁ ମହାବାତ୍ୟା ହେଇଥିଲା, ସେଇଠି ସବୁ ଭାଙ୍ଗି ଯାଇଥିଲା। ଆଉ ମଝିଟା ହେଉଛି ଦୁଆର, କେତେ ସୁନ୍ଦର ଥିଲା। ତାପରେ ଏଇଟା ଅଛି ବାଟ। ଏପଟେ ହେଉଛି ଆମର ଏଇପଟ ସାଇଡ଼୍ ହିଁ ଆମର ଥିଲା ସବୁ ଇଏ କ'ଣ ରୋଷେଇ ଘର ସବୁ ଥିଲା। ମାଟି ଘରର ତିନିଟା ଥିଲା। ଦେନ୍ ଏଇଟା ହେଉଛି ଆମର ଚଉରା। ଏଇଟା ଚଉରା। ଆଉ ଏଇ ଦାଣ୍ଡରେ ଆମେ କେତେ ଛୋଟ ଦିନେ କେତେ ଖେଳିଛୁ, କ୍ରିକେଟ ଖେଳିଛୁ, ଚୋର ପୋଲିସ ଖେଳିଛୁ, ମାନେ କ'ଣ କ'ଣ ସବୁ ନ ଖେଳିଛୁ, ମାନେ ସ୍ମୃତି କହିବାକୁ
ଗୋଟେ ଓଭରରେ କେତେଟା ବଲ୍ ଥାଏ କହିଲୁ?
ଛଅଟା।
ହେ ଭଗବାନ, ଖେଳିଛି ତାହେଲେ ଏ ପିଲା।
ତ ଏଇ ମୁଁ ବହୁତ ଭଲ
ଏରା ମୁଁ ଦାଣ୍ଡଟା ଦେଖାଏ।
ଏଇଟା ହେଉଛି ଆମର
ଏ ପିଚଟା।
ଏଇଟା ହେଉଛି ଆମର ଦାଣ୍ଡ। ଏଠି ଆମେ ବହୁତ ଖେଳ ବୁଲ କରିଛୁ ସବୁ, ଚୋର ପୋଲିସ, କ'ଣ କ'ଣ ବିଷ।
ଏଇଠି ତ ଆମେ ଲୁଚିଛେ ଆସିକି। ଏଇଠି ଗୋଟେ ଗଛ ଥିଲା, ଏଇ ଗଛ ସେପଟରେ ଲୁଚା ଲୁଚି ଖେଳିକି।
ଏଇଟା ହେଉଛି ଆମ ଚଉରା।
ସେପଟେ ବି ଲୁଚେ।
ଏଇ ଚଉରାରେ ବସିକି ଆମେ ଟ୍ୟୁସନ୍ ବି ହଉ, ଛୋଟ ଦିନେ ପାଠ ବି ପଢ଼ିଛୁ। ଦେନ୍ ଯେତେବେଳେ ଆମର ଭାଙ୍ଗିଗଲା, ହଁ, ଏଇଟା ତ ଗୁହାଳ ଯେଉଁଟା କହୁଥିଲି, ଯେତେବେଳେ ଆମର ବାତ୍ୟା ପରେ ଆମ ରୋଷେଇ ଘର ଭାଙ୍ଗି ଯାଇଥିଲା, ଏଇ ଘରଟା ଆମର ତିଆରି ହେଇଥିଲା, ଯେଉଁଟାକି ରୋଷେଇ ଘର ହେବ, ରହିବା ପାଇଁ, ସବୁ ପାଇଁ। ଏବେ ଜଣା ନାହିଁ କେତେ ବର୍ଷ ହେବ ଖୋଲିଛି କି ନାହିଁ। ଆଉ ଏଇଟା ଏଇ ଘର ଭିତରେ ମା ଚୁଲି କରିଥିଲା। ଏଠି ବି ଆମର ଚୁଲି ହେଇଥାଏ, ମାନେ ଉପରେ ଛାମୁଡ଼ିଆ ହେଇକିରି ଏଇଠି ଚୁଲି ହେଇଥାଏ ରୋଷେଇ। ଏଇ ଛତୁ ଉଠିଛି ଦେଖ। ଛତୁ। ଛତୁ। ଏଇଠି ଆମର ଚୁଲି ହେଇଥାଏ ଦୁଇଟା, ପୁରା ଲିପା ପୋଛା ହୁଏ। ଆଉ ମୁଁ ଛୋଟବେଳେ ଗୋଟେ ମୋର ଫେଭରାଇଟ୍ ଡାଇଲଗ୍ ଥିଲା, ମୋ ମାଉସୀ ବି ଆସେ ଆମ ଘରକୁ, ଆଉ ମୁଁ ସବୁବେଳେ କହେ ମୋ ମା ମାଉସୀ ଶୋଇଛନ୍ତି, ମୁଁ କାମ କରୁଛି। ଯେତେବେଳେ ମୁଁ 4 ବର୍ଷର ହେଇଥିଲି, ମୋତେ ଭାରି ମଜା ଲାଗେ ଚୁଲି ଲିପିବା, କୁଲାରେ ପାଛୁଡ଼ିବା, ଶାଗ ବାଛିବା। ଛୋଟ ଦିନେ ବହୁତ କାମ କରୁଥିଲି, ବଡ଼ ହେଲାରୁ ପୁରା ଅଳସୁଆ ହେଇଗଲି, କାମ ଜମା ଭଲ ଲାଗେନି। ଆଉ ଏଇଟା ହେଉଛି ଆମ ଜେଜେମାଙ୍କ ମୂର୍ତ୍ତି, ମାନେ ଜେଜେମା ମାନେ ବାବାଙ୍କର ମା, ଶ୍ରୀମତୀ ସ୍ୱର୍ଗତ କନକଲତା ମିଶ୍ର। ଲାଷ୍ଟ ଟାଇମ୍ ଆସିଥିଲି, ଫୁଲ ଦେଇକି ଯାଇଥିଲି, ସେଇଟା ଶୁଖି ଯାଇଛି। ବାସ୍, ଏଇଟା ହେଉଛି ଆମର ବାଡ଼ି। ଏଠି ନଡ଼ା ଫଡ଼ା ଯାହା ବି ହୁଏ, ଯାହା ବି କିଛି ହୁଏ, ସେଇଟା ହେଉଛି ଆମ ବାଡ଼ି। ବାସ୍, ଏଇସବୁ। ହଉ, ଜେଜେମାଙ୍କ ଟିକେ ପୂଜା କରିଦେବା।
ଏ ଘର ଫର ଫାଟିଗଲାଣି, ପୁରା ନଷ୍ଟ ହେଇଗଲାଣି।
ଜେଜେମା ଲୋ ଜେଜେମା, ଆମକୁ ଶୁଭ ଦୃଷ୍ଟିରେ ଚାହିଁଥା। ମୁଁ ଭାବିଲି ଭିଡ଼ିଓ କରିବି ପରେ।
ଯାଉନ ସେ ଜଙ୍ଗଲ ଭିତରୁ ଟିକେ ଏକ୍ସପ୍ଲୋର କରିବୁ।
କୋଉ ଜଙ୍ଗଲ?
ତା ଭିତରୁ।
ମୋ ବୋପା, ମୋ ଜୀବନ ପଛେ ନରକେ ପଡ଼ିଥାଉ।
ନା ନା ନା, ଓଲଟା ଓଲଟା ତାକୁ।
ମୋ ଜୀବନ ପଛେ ସୁଖରେ ଥାଉ।
ନାଇଁ ନାଇଁ, ଆଉ ସିଏ ଓଲଟେଇଲେ ବି ଅସୁବିଧା ହବ।
ସେ ଫଟୋ ସୁଟ୍ କରିଦଉନୁ ମୋର, ମୁଁ ଠିଆ ହେବି।
ହଁ।
ନାଇଁ, ମୁଁ ଯାଏ ର ନା, ଏମିତି ଭିଡ଼ିଓର ଫଟୋ ସୁଟ୍।
ଭୂତ କୋଠିରେ ମୁଁ।
ହଁ, ଏଇଟା।
ମତେ ବ୍ଲଡ ଅଧ କିଲୋ ଖଣ୍ଡେ ଦବୁ ତ ପହଞ୍ଚିଲେ। ମଶା।
ଅଧ କିଲୋ ଦେବି, ତୁ କିଲୋ ଦେବି।
ମଶା ସବୁ ଶୋଷି ଦେଲେଣି, କମିଗଲାଣି।
ତୁମର ଫଟୋ ଉଠା। ଏଗୁଡ଼ାକ ଯା ଯା ଯା, ଜଲ୍ଦି ଠିଆ ହ। ହଁ, କ୍ୟାମେରାମ୍ୟାନ୍ ସବୁବେଳେ ବିହାଇଣ୍ଡ the ସିନ୍ରେ ରହିଯାଇଥାଏ। ତୋର ଟିକେ ଉଠେଇଦେବା ଭଲଟେ। ଏବେ ମଶା କାମୁଡ଼ିଗଲା। ହଁ, ହେଲା ହେଲା, ଦରକାର ନାହିଁ। ଇଏ ଭିତରେ ହିରୋ ଭଳିଆ ଦେଖାଯିବା। ଯେମିତି ହେଲେ ନ୍ୟାଚୁରାଲ ଲାଗିଲେ ଭଲ ଲାଗିବ। ବାଇ ଦ ମୁଁ ଭିଡ଼ିଓ କରୁଛି, do you know that? ଏ ସୁନ୍ଦର ଖେଚୁଡ଼ି।
ପକେଇଥିଲୁ।
ସୁନ୍ଦର ଖେଚୁଡ଼ି ଭିତରେ ସେଟା ଭିଡ଼ିଓ ମୁଁ କରିନାହିଁ, ସେଟା ଇନଷ୍ଟାଗ୍ରାମ ପାଇଁ ହେଇଥିଲା। ସୁନ୍ଦର ଖେଚୁଡ଼ି ଭିତରେ ଏତେ ସବୁ ପରିଶ୍ରମ ଥାଏ, ଝାଳ ନାଳ ହେଇକିରି, ନା ମା?
ଯୋଉ
କେତେ ଲୋକ ଖେଚୁଡ଼ିକି ଭଲ ପାଆନ୍ତିନି।
ଯିଏ ଭଲ ପାଆନ୍ତିନି ତାଙ୍କୁ ଆଉ କଣ କହିବି?
ଖେଚୁଡ଼ି ତା ଭିତରୁ ମୁଁ ନିଜେ ଜଣେ।
ଇସ୍।
ଅନ୍ୟତମ ଯୋଉ।
କିନ୍ତୁ ପରିଶ୍ରମ ଅଧିକା, ସେଥିରେ ଖର୍ଚ୍ଚ ବି ଅଧିକା।
ସେଇଥିପାଇଁ ତାଙ୍କୁ ଭଲ ଲାଗେନି।
କାର୍ତ୍ତିକ ମାସରେ ନା, କାର୍ତ୍ତିକ ମାସରେ ଛୋଟବେଳ ଠାରୁ ଇଏ ହୁଏନି।
ତା ବୋଲି କଣ ମୁଁ ଖାଏନି? ଖାଏ। ଆଉ କଣ ମୋ ପାଇଁ ଭାତ କରୁଥାଏ କିନ୍ତୁ।
ହଁ, କଣ?
ମୁଁ କହିଲି, କାର୍ତ୍ତିକ ମାସରେ ଛୋଟବେଳ ଠାରୁ ସବୁ ଏମିତି ଅନ୍ୟ ଦିନ ଏମିତି ମୁରୁଜ ପଡୁଥିବ ପଡୁଥିବ ପଡୁଥିବ, ମାନେ ରେଗୁଲାରଲି ଏମିତି ସେ ଯୋଉ ପଦ୍ମ ଫୁଲ ଚାରିକଡ଼େ ଏମିତି ଏମିତି କରି ମା ଖାଲି ପକେଇ ଦଉଥିବ। ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଏ ସରି, କାର୍ତ୍ତିକ ପୂର୍ଣ୍ଣିମା, ହଁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ସେଦିନ ଗୋଟେ ସ୍ପେଶାଲ। ନାନୀ ଠାରୁ ଆସିବ ତ ସେଠି ମାଡି ବସି ବସିବ, ସେ କଳା ରଙ୍ଗ ଯିବ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେବେ। ସେଦିନ ଗୋଟେ ସ୍ପେଶାଲ, ବଢିଆ ଲାଗେ।
ସେଦିନ ତ ଆଉ କିଛି କାମ ନାହିଁ, ଆମେ ସକାଳୁ ଗାଧେଇଲା ଆଉ ମୁରୁଜ ପକା।
ଏଥର ତ ରାତିରେ ଶୁଆ ହବନି, ମୁଁ ଶୋଇଲେ ଉଠିବିନି। ବୁଢୀ ମା ଯିବ।
ଆମେ ତ ଭଲରେ ଗୋଟାଏ ବେଳ ହଉଛି 1:30, ଆଉ ଶୋଇବ କେତେବେଳେ, ଉଠିକି ଗାଧେଇବ କେତେବେଳେ? ସେଇ ଗୋଟାଏ ବେଳେ ଗାଧେଇ ଠାକୁର ପୂଜା କଲା ପରେ ହେଇଯିବ।
ଏଇଟା କଣ ଡାଲମା? ଓ, ଡାଲମା ଏଇଟା ବଘରା ହେଇଯାଇଛି। ଏଇଟା କଣ?
ସେଟା ବା କ୍ଷୀରି ହବ।
କ୍ଷୀରି ହବ। ଏଇଟା କୋଉଥିରେ ପଡିବ?
ଶାଗ।
ଶାଗ ଫାଇନାଲି। ହଁ, ଏଇଟା କୋଶଳା ଶାଗ।
ଶାଗ, ଖଡା ଶାଗ।
ମୋ ଶାଗ ଆସିଗଲା, ମୁଁ ବହୁତ ମନେ ମନେ ଖୋଜୁଥିଲି।
କୋଶଳା ଶାଗ।
କାମୁଡ଼ି ଦେଇକି।
ଏଇ ବା ଦି ଚାରିଟା ଗଛ, ଦି ଚାରିଟା ଗଛ।
ପୁରା ଛନଛନିଆ କୋଶଳା ଶାଗ। ଆହା ହଁ, ଯାହା ହଉ।
ଏଇ।
Thank you, thank you.
ଦେଖିଲୁ?
Thanks.
ଏଇତିକ ସବୁ।
ସେଗୁଡ଼ା ବା।
ଦେଖି ଦେଖି।
ହଁ, ଦି ଚାରିଟା ଖଡା ଶାଗ ବା।
ଓ, ସେଇଟା ଖଡା।
ଇଏ ବି ଭଲ।
ହଳଦୀ ଗିନା କୋଉଠି ଅଛି? ମା ଖାଲି ମୋ ପାଇଁ ଠିଆ ହେଇକି ଆସ। ବେଲୁଣି।